ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଉଦ୍ୟମ କରାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳି ଚଳାଇବାକୁ ଚେଷ୍ଟା କଲେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତି ଯାଇଛନ୍ତି। ଏ ଖବର ବର୍ତ୍ତମାନ ଚାରିଆଡ଼େ ପ୍ରକାଶ ପାଇବଣି, ଆପଣଙ୍କ ପାଖରେ ମଧ୍ୟ ହୁଏତ ପହଞ୍ଚି ସାରିଥିବ। ଏଇ ଯେତେବେଳେ ଭିଡ଼ିଓ ମୁଁ ରେକର୍ଡ କରୁଛି, ସମୟ ଆଉ ଟାଇମ୍ ଏଇଥିପାଇଁ ମୁଁ ମେନସନ୍ କରିଦେଉଛି, କାହିଁକି ନା ଇଏ ଜିନିଷରେ ବହୁତ ରାପିଡ୍ ଡେଭଲପମେଣ୍ଟ ହେଉଛି। ତ ଆଜିର ହେଉଛି ତାରିଖ ହେଉଛି 26 ଏପ୍ରିଲ ଆଉ ସମୟ ହେଉଛି ଦିନ 1, ଅର୍ଥାତ୍ ଦିନ 1 ପୂର୍ବରୁ 12:30 ପାଖାପାଖି ହେଇଛି। ତାରି ଭିତରେ ହିଁ ଯାହା ଅପଡେଟ୍ ଆସିଛି, ସେ ଅପଡେଟ୍କୁ ନେଇକି ମୁଁ ଏ ଖବର କରୁଛି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ କିଏ କାହିଁକି ହତ୍ୟା କଲା, ଇଏ ଗୋଟେ ତ ପ୍ରଶ୍ନ ରହୁଛି। ତାରି ଭିତରେ ଏଠି ଅନେକ ଜିନିଷ ରହୁଛି, ଯେଉଁ ଜିନିଷ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବି ପ୍ରଶ୍ନ କରୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏ ହତ୍ୟା ଉଦ୍ୟମ ଆଉ କେହି କରିଥିଲେ ନା ନିଜେ ଟ୍ରମ୍ପ ନିଜ ପାଇଁ କରୁଥିଲେ। ନମସ୍କାର, ମୁଁ ପ୍ରଜ୍ଞା। ଏ ବିଷୟରେ ବର୍ତ୍ତମାନ ଜାଣିବା ଯେ ଡୋନାଲ୍ଡ ଟ୍ରମ୍ପ କାହିଁକି ହୁଏତ ସୁଚିନ୍ତିତ ପ୍ଲାନ୍ କରିଥାଇ ପାରନ୍ତି ନିଜ ଉପରେ ହତ୍ୟାର ଆକ୍ରମଣର ଏ ଉଦ୍ୟମ କ'ଣ ପାଇଁ ନିଜେ କରିଥାଇ ପାରନ୍ତି, ଆଉ କାହିଁକି ଏ ଥିଓରି ମଧ୍ୟ ଆରମ୍ଭ ହେଲାଣି ବୁଲିବା, ସେ ସବୁ ବିଷୟରେ ବୁଝିବା। ସର୍ବପ୍ରଥମେ ଘଟଣା କ'ଣ ନା, ଡୋନାଲ୍ଡ ଟ୍ରମ୍ପ ଇଏ ଏଭଳି ବ୍ୟକ୍ତିତ୍ୱ, ଇଏ ଏଭଳି କାମ କରି ନଥାଇ ପାରନ୍ତି ବୋଲି ବି କେହି ଭାବି ପାରୁନାହାନ୍ତି। ତ ପ୍ରଥମେ ଘଟଣା କ'ଣ, କେମିତି ଆକ୍ରମଣ ହେଲା, ତାକୁ ଟିକେ ଅଳ୍ପରେ ବୁଝିଦେବା, ପରବର୍ତ୍ତୀ ସମୟରେ ସେ କାହାଣୀକୁ ଆସିବା। ଇଏ ଦେଖନ୍ତୁ, ଇଏ ଜାଗା କ'ଣ? ଇଏ ୱାଶିଂଟନରେ ବର୍ତ୍ତମାନ ଯେଉଁ ଆନୁଆଲ ଅର୍ଥାତ୍ ବାର୍ଷିକ ସାମ୍ବାଦିକ ସମ୍ମିଳନୀ ଗୋଟେ ହୁଏ, ଆନୁଆଲ ଗୋଟେ ହେଉଛି ପ୍ରେସ୍ ବ୍ରିଫିଂ ଗୋଟେ ହୁଏ, ସେ ଜାଗାରେ ସବୁ ସାମ୍ବାଦିକମାନଙ୍କୁ ଡିନର ପାର୍ଟି ଦିଆଯାଏ। ଇଏ ସବୁ ରାଷ୍ଟ୍ରପତି କରନ୍ତି, ପ୍ରତିବର୍ଷ କରନ୍ତି। ତେଣୁ ଗୋଟେ ସବୁ ସାମ୍ବାଦିକଙ୍କୁ ଡାକି ଗୋଟେ ଡିନରର ଆୟୋଜନ ହୁଏ। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ସେଠି କିଛି ବକ୍ତବ୍ୟ ରଖନ୍ତି, ତାପରେ ସେ ପାର୍ଟି ଶେଷ ହୋଇଥାଏ। ତ ସମାନ ଜିନିଷ ଗତକାଲି ରାତିରେ ବି ହେଉଥିଲା। ଡୋନାଲ୍ଡ ଟ୍ରମ୍ପ ଏଠି ଦେଖୁଛନ୍ତି ଉପସ୍ଥିତ ଅଛନ୍ତି, ତାଙ୍କ ସାଇଡ୍ରେ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଉପସ୍ଥିତ ଅଛନ୍ତି, ଆଉ ସବୁ ଦେଶର ସବୁ ଗଣମାଧ୍ୟମର ପ୍ରତିନିଧି ପ୍ରାୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଡିନର ଚାଲିଛି, ସମସ୍ତେ ଖାଇବା ପିଇବା କରୁଛନ୍ତି, ଡିନର ଚାଲିଛି। ସେହି ସମୟରେ ହଠାତ୍ କ'ଣ ହେବ ନା, ହଠାତ୍ ଜଣେ ଆତତାୟୀ, ଜଣେ ଦୁର୍ବୃତ୍ତ ସେ ହଲ୍ ଭିତରକୁ ପଶି ଆସୁଛନ୍ତି। ସେ ହଲ୍ ଭିତରକୁ ପଶି ଆସି ଗୁଳି ଚାଳନା କରୁଛନ୍ତି। ଆକୁ ପ୍ରଥମେ କେହି ବୁଝିପାରୁନାହାନ୍ତି ଯେ କ'ଣ ହେଲା। ଦେଖନ୍ତୁ ଭିଜୁଆଲ, ଦେଖନ୍ତୁ ଭିଜୁଆଲ ଦେଖିଲେ ଆପଣ ବୁଝିପାରିବେ। ଇଏ ଦେଖନ୍ତୁ ଥିଲେ, ହଠାତ୍ ଇଏ ପ୍ରଥମେ ହେଉଛି ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି, ତାଙ୍କ ଲେଫ୍ଟରେ ଯିଏ ଅଛନ୍ତି। ଇଏ ଦେଖନ୍ତୁ, ଇଏ ତାଙ୍କର ମେଲାନିଆ ଟ୍ରମ୍ପ, ଇଏ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଯେ ହଠାତ୍ କ'ଣ ହେଲା। ଅର୍ଥାତ୍ ପ୍ରଥମେ ଗୋଟେ ଗୁଳିମାଡ଼ ହେଲା, ତାପରେ ସମସ୍ତେ ଯେଉଁଠି ଥିଲେ ହଠାତ୍ କିଏ କିଛି ବୁଝିପାରୁନଥାନ୍ତି। ତାରି ଭିତରେ ସଙ୍ଗେ ସଙ୍ଗେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି, ଇଏ ଦେଖନ୍ତୁ ଦୌଡ଼ା ଧମ୍ପଡ଼ା କରି ଆସି ପହଞ୍ଚି ଯାଉଛନ୍ତି। ତାପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଇଏ ଦେଖନ୍ତୁ ଜଣେ ଆସିକି ପୁରା ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ପୁରା ପ୍ରାଚୀର ଭଳିଆ ପୁରା ଠିଆ ହେଇଗଲେଣି। ଇଏ ଦେଖନ୍ତୁ, ଗୋଟେ ମିନିଟ୍, ଇଏ ଚାଲିଛି। ତାରି ଭିତରେ ଇଏ ଦେଖନ୍ତୁ ପ୍ରାଚୀର ଭଳିଆ ଜଣେ ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଠିଆ ହେଇଗଲେଣି, କାହିଁକିନା ତାଙ୍କ ମନରେ ଭୟ ଯେ କେମିତି ତାଙ୍କର ରାଷ୍ଟ୍ର ନେତାଙ୍କ ଉପରେ କୌଣସି ଆକ୍ରମଣ ହଉ। ତାପରେ ସୁରକ୍ଷାକର୍ମୀମାନେ ସାଙ୍ଗେ ସାଙ୍ଗେ ଘେରି ଯାଉଛନ୍ତି ସେ ହଲ୍କୁ, ଏବଂ ଯେଉଁ ଲୋକମାନେ ଥିଲେ ଅର୍ଥାତ୍ ଯେଉଁ ସାମ୍ବାଦିକମାନେ ଥିଲେ ସେମାନେ, ଆଉ ଯେଉଁମାନେ ବଡ଼ ବଡ଼ ଅତିଥି ଥିଲେ, ଭିଆଇପି ଥିଲେ, ସେମାନଙ୍କୁ ବାହାର କରୁଛନ୍ତି, ଆଉ ଏ ଡୋନାଲ୍ଡ ଟ୍ରମ୍ପକୁ ବି କାଢ଼ି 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 ନେଉଛନ୍ତି ସେ ଜାଗାରୁ, ଅର୍ଥାତ୍ ସୁରକ୍ଷା ଜାଗାକୁ ନେଇଯାଉଛନ୍ତି, ଯେହେତୁ ସେଠି ଗୁଳିମାଡ଼ ହେଉଛି। ତେଣୁ ଇଏ ଥିଲା ପୁରା ଘଟଣା। ପରବର୍ତ୍ତୀ ସମୟରେ କିଛି ଫୁଟେଜ ବି ସାମ୍ନାକୁ ଆସିଛି, ଯାହା ମୁଁ ଦେଖେଇବି। ଇଏ ଦେଖନ୍ତୁ, ଇଏ ଫୁଟେଜ କ'ଣ ନା ବୟାନ କରୁଛି ଯେତେବେଳେ ଗୋଟେ ଗୁଳିମାଡ଼ ଶୁଭିଲା, ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ସିକ୍ୟୁରିଟି ଥିଲେ, ତାଙ୍କର ଯେଉଁ ସୁରକ୍ଷାକର୍ମୀ ଥିଲେ, ଇଏ କେମିତି ସାଙ୍ଗେ ସାଙ୍ଗେ ବାହାରି ବାହାରି ଆସୁଛନ୍ତି। ଆଉ ୟାଙ୍କୁ ଯାହାକୁ ଏସ୍କର୍ଟ କରିକି ନେଉଛନ୍ତି, ଇଏ ହେଉଛନ୍ତି ସ୍କଟ୍ ବେସେଣ୍ଟ, ଯିଏକି ଟ୍ରେଜେରୀ ସେକ୍ରେଟାରୀ। ଇଏ ଭାରତ ବିରୋଧୀ ବହୁତ ବୟାନ ଦିଅନ୍ତି। ଠିକ୍ ଅଛି, ତ ଇଏ ଥିଲା। ଇଏ ବର୍ତ୍ତମାନ ସୁରକ୍ଷାକର୍ମୀ ତାଙ୍କୁ ବାହାରକୁ ବାହାର କରି କରି ନେଉଛନ୍ତି। ତାପରେ ଇଏ ଯେଉଁ ପ୍ରୋଗ୍ରାମ ଥିଲା ତାକୁ କ୍ୟାନସଲ କରାଗଲା। ଡୋନାଲ୍ଡ ଟ୍ରମ୍ପ ନିଜେ କହିଲେ ଯେ ମୁଁ 30 ମିନିଟ୍ ପରେ ପୁଣି ସାମ୍ବାଦିକ ସମ୍ମିଳନୀ କରିବି, ସାରା ବିଶ୍ୱକୁ ସମ୍ବୋଧନ କରିବି, ଦେଶବାସୀକୁ ସମ୍ବୋଧନ କରିବି। ଓକେ, ଏ ଥିଲା ଘଟଣା। ଆଉ କିଛି ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ଫୁଟେଜ ସାମ୍ନାକୁ ଆସୁଛି ଯେ କୋଉଭଳି ଭାବରେ ଇଏ ଦେଖନ୍ତୁ ଡିନର ପାର୍ଟି ଯେହେତୁ ଚାଲିଥିଲା, ଯେତେବେଳେ ଗୁଳିମାଡ଼ ହେଲା, ଇଏ ଦେଖନ୍ତୁ ଚିତ୍ର ଯେ କେମିତି ଏ ଜଣେ ମହିଳା ଇଏ ବର୍ତ୍ତମାନ ତଳେ ଆଣ୍ଠେଇଛନ୍ତି, ଇଏ ବର୍ତ୍ତମାନ ନିଜେ ତଳେ ବସିଗଲେଣି, ଇଏ ଶୋଇଗଲେଣି ପୁରା ସିଧାସଳଖ। ଅର୍ଥାତ୍ ଯେହେତୁ ଗୁଳି ଚାଳନା ହେଉଛି, ସମସ୍ତେ ଇଏ ଟେବୁଲ ତଳେ ନିଜ ନିଜକୁ ସିକ୍ୟୋର କରିବାରେ ଲାଗିଛନ୍ତି। ତେଣୁ ଇଏ ଥିଲା ଆଉ ଏକ ଚିତ୍ର। ଆଉ ଇଏ ହେଉଛି କାଶ ପଟେଲ, ଯାହାକୁ ବର୍ତ୍ତମାନ ହେଉଛି ଏଫବିଆଇର ଯିଏ ଇଏ ଅଛନ୍ତି, ୟାଙ୍କୁ ବର୍ତ୍ତମାନ କୁଆଡ଼େ ନିଆହେଉଛି? ୟାଙ୍କୁ ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ ସେ ହଲ୍ରୁ ବାହାର କରିକି ହ୍ୱାଇଟ୍ ହାଉସ୍ ନେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଆଉ ଏକ ଦୃଶ୍ୟ ଆସିଛି, ଇଏ ଦେଖନ୍ତୁ, ଇଏ ହେଉଛି ସେ ହଲ୍ର ଦୃଶ୍ୟ, ଇଏ ସେ ସିକ୍ୟୁରିଟି ଗାର୍ଡଙ୍କ ଦୃଶ୍ୟ, ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ବଡ଼ କଥା କ'ଣ ନା, ବଡ଼ କଥା ହେଉଛି ଯେ କୋଉଭଳି ଢଙ୍ଗରେ ଇଏ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଇଏ ଆକ୍ରମଣ ହେବା। ଏକଥା ଏଥିପାଇଁ କୁହାହେଉଛି କାହିଁକି ନା ଆମେରିକା ରାଷ୍ଟ୍ରପତି ଗୋଟେ ପ୍ରୋଗ୍ରାମକୁ ଆସୁଛନ୍ତି। ସେ ପ୍ରୋଗ୍ରାମ ବି ପୁଣି କୋଉ ପ୍ରୋଗ୍ରାମ ନା ଜଣେ ସାମ୍ବାଦିକ ସମ୍ମିଳନୀ ହେବ, ସବୁ ସାମ୍ବାଦିକମାନେ ଉପସ୍ଥିତ ଅଛନ୍ତି। ସାମ୍ବାଦିକ ଉପସ୍ଥିତ ଥିବାର ଅର୍ଥ ହେଉଛି କ୍ୟାମେରାମ୍ୟାନ୍ ଥିବେ, ଆଉ ଏ ଜାଗା ପୂର୍ବରୁ ନିର୍ଦ୍ଧାରିତ ହୋଇଥିବ, ଏ ପାର୍ଟି ପୂର୍ବରୁ ନିର୍ଦ୍ଧାରିତ ହୋଇଥିବ। ଯେହେତୁ ସ୍ଥାନ ଆଉ ସମୟ ପୂର୍ବ ନିର୍ଦ୍ଧାରିତ, ତେଣୁ ସୁରକ୍ଷା ବି ସେଭଳି ଭାବରେ ଯାଞ୍ଚ ହେଇଥାଏ। କାରଣ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ବି ଆମ ଓଡ଼ିଶା ଆସନ୍ତି, ତାଙ୍କର ଏସ୍ପିଜି ଟିମ୍ ଆସିବେ।
ଏସ୍ପିଜି ଟିମ୍ ପୂର୍ବରୁ ଆସିକି ପୁରା ସେ ଜାଗାକୁ ସାନିଟାଇଜ କରିବେ, ଦେଖିବେ, ପୁରା ପ୍ରୋଟୋକଲ ଅନୁସାରେ ସବୁ ଛାନବିନ କରିବେ, ଡଗ୍ ସ୍କ୍ୱାଡ୍ ବୁଲିବ। ଯେତେବେଳେ ରାଷ୍ଟ୍ରପତି ଆସନ୍ତି, ତାଙ୍କ ଯେଉଁ ବ୍ଲୁ ବୁକ୍ ରହିଛି, ସେ ବ୍ଲୁ ବୁକ୍ ହିସାବରେ ବି ପ୍ରୋଟୋକଲ ହିସାବରେ ପୁରା କାର୍କେଡ ରିହର୍ସାଲଠୁ ଆରମ୍ଭ କରିକି ସବୁ କିଛି ହୁଏ। ତାପରେ ଯାଇକି ରାଷ୍ଟ୍ରପତି ଆସିବେ, ପ୍ରଧାନମନ୍ତ୍ରୀ ଆସିବେ। ତେଣୁ ଇଏ ଯେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଉଠି ଥିଲେ, ଇଏ ବି ଗୋଟେ ହଲ୍, ଗୋଟେ ହୋଟେଲ ଥିଲା। ସେ ହୋଟେଲ ଭିତରେ ସାମ୍ବାଦିକମାନେ ଆସିଛନ୍ତି, ବଡ଼ ବଡ଼ ଭିଆଇପି ମାନେ ଆସିଛନ୍ତି, ସେ ଜାଗାରେ ରାଷ୍ଟ୍ରପତି ନିଜେ ଆସୁଛନ୍ତି। ତେଣୁ ଆପଣ ବୁଝିପାରୁଥିବେ ଯେ ସେ ଜାଗା କେତେ ସୁରକ୍ଷା ଥିବ, କେତେ ସ୍ତରୀୟ ସୁରକ୍ଷା ବଳୟ ଭିତରେ ଥିବ। ତେଣୁ ତାରି ଭିତରକୁ ଜଣେ ବନ୍ଧୁକ ନେଇକି ଭିତରକୁ ପଶି ଆସିବା, ସିଏ ବି ପୁଣି ପ୍ରବେଶ ପଥ ବାଟ ବନ୍ଧୁକ କେମିତି ଆଣିଲେ? କାହିଁକିନା ମେଟାଲ ଡିଟେକ୍ଟର ଗୁଡ଼ିକ ବି ଲାଗିଥିବ, ଯେଉଁମାନେ ବି ଯାଉଥିବେ ତନ୍ନ ତନ୍ନ କରି ଯାଞ୍ଚ କରାହେଉଥିବ। ଯେଉଁ ସାମ୍ବାଦିକ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ପ୍ରବେଶ ପୂର୍ବରୁ ତନ୍ନ ତନ୍ନ ଯାଞ୍ଚ ହେଉଥିବ ତାଙ୍କୁ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି। ତେଣୁ ତାରି ଭିତରେ ଇଏ ସୁରକ୍ଷା ବଳୟକୁ ଭେଦ କରିକି ଜଣେ ବ୍ୟକ୍ତି ଯାହାର ବୟସ 31 ବର୍ଷ, ସିଏ ଭିତରକୁ ପ୍ରବେଶ କରିବା, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଗୋଟେ ପବ୍ଲିକ ରାଲି ହେଇଥାନ୍ତା ସିଏ ଅଲଗା କଥା, କାରଣ ଆମେ ଦେଖିଛନ୍ତି 2024 ମସିହାରେ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ପେନ୍ସିଲଭେନିଆରେ ନିର୍ବାଚନୀ ପ୍ରଚାର କରୁଥିଲେ, ସେ ସମୟରେ ତାଙ୍କୁ ଗୁଳିମାଡ଼ ହୋଇଥିଲା, ତାଙ୍କ କାନ ଦେଇକି ଗୁଳି ବାଜିକି ପଳେଇଥିଲା ଆଉ ସେ ଟିକେ ଆହତ ମଧ୍ୟ ହୋଇଥିଲେ। ସେ ଜାଗାରେ କହିପାରିବା ଯେ ଗୋଟେ ପସିବିଲିଟିଜ୍ ଅଛି, କାହିଁକିନା ଯେହେତୁ ବଡ଼ ରାଲି ମାନେ କଣ୍ଟ୍ରୋଲ ପ୍ରାୟ ଲୋକଙ୍କ ଭିତରେ ନଥାଏ, କିଏ କୋଉଠୁ ଆସୁଛନ୍ତି ଯାଉଛନ୍ତି, କିଏ କ'ଣ ୱେପନ୍ ସାଙ୍ଗରେ ଧରୁଛନ୍ତି, ସେ ଜାଗାରେ ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ ସିଚୁଏସନ୍ ଥାଏ। କିନ୍ତୁ ଇଏ ତ ପ୍ରାୟୋଜିତ, ପୂର୍ବ ନିର୍ଦ୍ଧାରିତ, ମାନେ ସବୁକିଛି ପ୍ଲାନ୍ ୱେରେ ଚାଲିଛି। ସେ ଜାଗାରେ ବନ୍ଧୁକ ନେଇକି ପଶି ଆସିବା ଇଏ କେତେ ଦୂର ପର୍ଯ୍ୟନ୍ତ ଠିକ୍, ଇଏ ମନରେ ପ୍ରଶ୍ନ ଆସୁଛି। ତେଣୁ ଏଭଳି ଘଟଣା ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ତାପରେ ଆଉ ଟିକେ ଜିନିଷ ଦେଖିବା ଯେ ଏଭଳି କଥା, କାରଣ ସମସ୍ତେ ଗୋଟେ କଥା କହୁଛନ୍ତି ଯେ ଆମେରିକା ପରି ଦେଶ, ତାଙ୍କ ରାଷ୍ଟ୍ରପତିଙ୍କ ସୁରକ୍ଷା ଇଏ ସବୁଠୁ ହାଇ ଆଉ ସିକ୍ୟୋର କୁହାଯାଏ, ତ ତାପରେ ବି ଏଭଳି ହବା କେତେ ଦୂର ଠିକ୍? ତ ଏଠି ମୁଁ କହି ରଖିବାକୁ ଚାହିଁବି, ପୂର୍ବରୁ ମଧ୍ୟ ଇଏ ଯେଉଁ ଦେଖୁଛନ୍ତି ଚାରି ରାଷ୍ଟ୍ରପତିଙ୍କ ଫଟୋ, ଏମାନେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଏମାନଙ୍କର ବି କ'ଣ ହେଇଛି ନା ଏମାନଙ୍କୁ ହତ୍ୟା କରାଯାଇଛି, ବନ୍ଧୁକ ଆଉ ଗୁଳି ମାଡ଼ରେ ହିଁ ଏମାନଙ୍କର ଜୀବନ ଯାଇଛି। ପ୍ରଥମେ ଯଦି ଦେଖୁଛନ୍ତି, ଇଏ ହେଉଛନ୍ତି ଲିଙ୍କନ, ଦେଖୁଛନ୍ତି ଗାରଫିଲ୍ଡ, ଦେଖୁଛନ୍ତି ୱିଲିୟମ, ଦେଖୁଛନ୍ତି ଆଉ ଇଏ ହେଉଛନ୍ତି କେନେଡି। ଏମାନଙ୍କୁ ମଧ୍ୟ ସମାନ ଢଙ୍ଗରେ ଗୁଳିମାଡ଼ କରିକି ୟାଙ୍କର ଆସାସିନେସନ ହେଇଛି, ୟାଙ୍କୁ ମୃତ୍ୟୁ ଅର୍ଥାତ୍ ତାଙ୍କୁ ହତ୍ୟା କରାଯାଇଛି। ଇଏ ପବ୍ଲିକ ରାଲିରେ ଯାଉଥିଲେ, ତାଙ୍କୁ ହତ୍ୟା କରାଗଲା। ଇଏ ସମାନ ଜିନିଷ ସମସ୍ତଙ୍କ ସହିତ ପୂର୍ବରୁ ହେଇସାରିଛି, ଅର୍ଥାତ୍ ଆମେରିକାର ଇତିହାସରେ ରାଷ୍ଟ୍ରପତିଙ୍କୁ ଗୁଳି କରି ମାରିବା ଇଏ ନୂଆ ନୁହେଁ। ଆଉ ଇଏ ଚାରି ଜଣଙ୍କର ଜୀବନ ଯାଇଛି, ଆହୁରି ବି ଦୁଇ ତିନି ଜଣ ରାଷ୍ଟ୍ରପତି ଅଛନ୍ତି ଯାହା ଉପରେ ହତ୍ୟା ଉଦ୍ୟମ ହେଇଛି, ସେମାନେ ବର୍ତ୍ତି ଯାଇଛନ୍ତି। ତ ଏବେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପୁଣି ଥରେ ସମାନ ଢଙ୍ଗରେ ଗୁଳିମାଡ଼ କରାଯାଉଛି, ହତ୍ୟା କରିବାକୁ ଚେଷ୍ଟା କରାଯାଉଛି, ଇଏ ଗୋଟେ ସେଇଭଳି ଅର୍ଥାତ୍ ଇଏ ହତ୍ୟା ଉଦ୍ୟମ ଥାଇପାରେ ବୋଲି ବି ଏକଥାକୁ ଏଡ଼େଇ ଦିଆଯାଇପାରିବ ନାହିଁ, କାରଣ ଇତିହାସ ଅଛି। ଆଉ ଆମେରିକାରେ ବି ଗନ୍ କଲଚର ବି ଚାଲିଛି, ତାଙ୍କର ଛୋଟ ପିଲାଙ୍କ ପାଖରେ ବି ବନ୍ଧୁକର ଲାଇସେନ୍ସ ଥାଏ ବିଲୋ 18। ତେଣୁ ଇଏ ଜିନିଷ କିଛି ବହୁତ ବିଚିତ୍ର ନୁହେଁ ଯେ ସୁରକ୍ଷା ବଳକୁ ଭେଦ କରିଦେବା। କିନ୍ତୁ ଏକଥା ଏଇଥିପାଇଁ କୁହାହେଉଛି, ଇଏ ବ୍ୟକ୍ତି ଜଣକ ଆଉ ରାଷ୍ଟ୍ରପତି ଜଣକ ଯେହେତୁ ଟ୍ରମ୍ପ, ୟାଙ୍କ ଉପରେ ହତ୍ୟା ଉଦ୍ୟମ କରାଯାଇଥିବା କଥାଟା ଇଏ ଟିକେ ରୋଚକ ଲାଗୁଛି। କାହିଁକି ନା ଇଏ ଏଭଳି ଜଣେ ବ୍ୟକ୍ତି ଯିଏକି ନିଜର ପପୁଲାରିଟି ପାଇବା ପାଇଁ କିଛି ବି କରିଦେଇ ପାରନ୍ତି। ଇଏ ଦେଖୁଛନ୍ତି ତ ଯୀଶୁର ଫଟୋ, ନିଜକୁ ଯୀଶୁ ବୋଲି ଭାବିକି ଇଏ ଡୋନାଲ୍ଡ ଟ୍ରମ୍ପ ନିଜେ ପୋଷ୍ଟ କରିଥିଲେ। ଅନେକ ବିବାଦ ପରେ, କଣ୍ଟ୍ରୋଭର୍ସି ପରେ ଇଏ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ଅର୍ଥାତ୍ ଯିଏ ନିଜକୁ ସ୍ୱୟଂ ଭଗବାନ ବୋଲି କହିଦେଉଛନ୍ତି, ଯୀଶୁ ବୋଲି କହିଦେଉଛନ୍ତି, ଯିଏ ନୋବେଲ ପୁରସ୍କାର ପାଇବେ ବୋଲି ନିଜେ ନିଜେ ନିଜ ଆଡ଼ୁ ଆସିକି, ମାନେ ଯେଉଁ କୁହନ୍ତି ଅଲାଜୁକ ଭଳିଆ ନିଜେ ନିଜେ ଆସିକି ନିଜ ପାଇଁ ଡିକ୍ଲେୟାର କରିଦେଉଛନ୍ତି ଯେ ମୁଁ ନୋବେଲ ପୁରସ୍କାର ପାଇବାର ଦାବିଦାର, ସେଭଳିଆ ବ୍ୟକ୍ତି ଯେ ଏଭଳି ଗୋଟେ ନିଜ ପାଇଁ ନିଜେ ଯୋଜନା କରିନଥିବ, ଏକଥା କେହି ସହଜରେ ଭାବି, ମାନେ ସମସ୍ତେ ଆରାମସେ ଭାବି ଦେଇପାରୁଛନ୍ତି, ଯେହେତୁ ବ୍ୟକ୍ତି ଜଣକ ହେଉଛି ଡୋନାଲ୍ଡ ଟ୍ରମ୍ପ। ଆଉ କେହି ହେଇଥିଲେ ହୁଏତ ଲୋକମାନେ ଭାବିଥାନ୍ତେ ଯେ ନା, ଏଭଳି ଘଟଣା ନ ହେଇଥାଇପାରେ। କିନ୍ତୁ ଯେହେତୁ ଡୋନାଲ୍ଡ ଟ୍ରମ୍ପ ସେ ବ୍ୟକ୍ତି ଜଣକ, ତେଣୁ ସମସ୍ତେ ଏ ଆକଳନ କରୁଛନ୍ତି ଯେ ହୁଏତ ଡୋନାଲ୍ଡ ଟ୍ରମ୍ପ ନିଜେ ଇଏ ସବୁ ଜିନିଷର ପରିକଳ୍ପନା କରିଥାଇପାରନ୍ତି, ନିଜେ ନିଜ ଉପରକୁ ଏଭଳି ଆକ୍ରମଣ କରିଥାଇପାରନ୍ତି। କିନ୍ତୁ ମନରେ ପ୍ରଶ୍ନ ଆସୁଛି ଯେ ଏଭଳି ଜିନିଷ ଡୋନାଲ୍ଡ ଟ୍ରମ୍ପ କାହିଁକି କରିବେ? ଏଇଥିପାଇଁ କରିପାରନ୍ତି, କାରଣ ଦେଖନ୍ତୁ, ଯୁଦ୍ଧ ଯେଉଁ ସମୟରେ ଚାଲୁଛି, ଡୋନାଲ୍ଡ ଟ୍ରମ୍ପଙ୍କର ଆପ୍ରୁଭାଲ ରେଟିଂ ବହୁତ ଲୋ ହେଇଗଲାଣି, ତାଙ୍କର ପପୁଲାରିଟି ବହୁତ ହ୍ରାସ ହେଇଗଲାଣି। ଇଏ ଥିଲା ପ୍ରଥମ କାରଣ। ଦ୍ୱିତୀୟ କଥା, ଯେହେତୁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବହୁତ ହାଇ ହେଇଗଲାଣି ଆଉ ତାକୁ କଣ୍ଟ୍ରୋଲ ହିଁ ସେ ଆସିପାରୁନାହିଁ, ତେଣୁ ସେ ଜିନିଷକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଚାପ ପଡୁଛି, ପପୁଲାରିଟି ଲୋ, ଚାପ ପଡୁଛି। ବର୍ତ୍ତମାନ ମିଡ୍ ଟର୍ମ ଇଲେକ୍ସନ ଆସିବା ଆରମ୍ଭ ହେଇଗଲାଣି ଆଉ 1 ତାରିଖ ପରଠୁ ତାର ପ୍ରୋସେସ ମଧ୍ୟ ଷ୍ଟାର୍ଟ ହେଇଯିବ। ସେ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ପପୁଲାରିଟି କମୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ଆଟେନସନ ସିଫ୍ଟ କରିବା ପାଇଁ ଆଉ ସିମ୍ପଥି ପାଇବା ପାଇଁ ଏଭଳି କରିଥାଇ ପାରନ୍ତି। କାରଣ ମୁଁ କହିଛି ଆରମ୍ଭରୁ ଯେ ନିଜକୁ ଯୀଶୁ କହିଦେଇ ପାରୁଛନ୍ତି, ସେ ନିଜର ହତ୍ୟା ଉଦ୍ୟମ, ହତ୍ୟା ପ୍ଲାନିଂ ବି କରିଦେଇ ପାରିବେ। କାହିଁକିନା ଦେଖନ୍ତୁ, ଇଏ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଘଟଣା ଘଟିଛି, କାହାର କିଛି କ୍ଷତି ହୋଇନି। ସେ ଯେଉଁ ଗୋଟେ ସିକ୍ୟୁରିଟି ଗାର୍ଡକୁ ଗୁଳି ମାରିଛନ୍ତି, ସେ ସିକ୍ୟୁରିଟି ଗାର୍ଡ ଜଣକ ଯେହେତୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିଲେ, ତାଙ୍କର ବି କିଛି ହେଇନି, କାହାର ବି କିଛି ହେଇନି। ଆଉ ଜାଗା କ'ଣ ଥିଲା? ସାମ୍ବାଦିକ ସମ୍ମିଳନୀ, ଅଲରେଡ଼ି କ୍ୟାମେରା ଥିବ।
ତେଣୁ ଗୋଟେ କିଛି ଗୋଟେ ଜିନିଷ ଘଟିବ ମାନେ ସେ ଚାରିଆଡ଼େ ସବୁ ମିଡ଼ିଆରେ ଘାଇଁ ଘାଇଁ ପ୍ରଚାର ହେବ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ବୁଦ୍ଧି ବି ବହୁତ ଅଧିକା ଅଛି। ତେଣୁ ହେଇଥାଇପାରେ ଡୋନାଲ୍ଡ ଟ୍ରମ୍ପ ନିଜେ ବି ଏସବୁର ନିଜେ ପରିକଳ୍ପନା କରିଥାଇ ପାରନ୍ତି, ଜଷ୍ଟ କି ଏଟେନସନ୍ ସିଫ୍ଟ କରିବା ପାଇଁ। ତାରି ଭିତରେ ଗତକାଲି ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ ବେଇଜ୍ଜତି ବି ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ ହେଇଛି। ସେ କ'ଣ ନା ଆପଣ ମଧ୍ୟ ଦେଖାଉଥିଲୁ ଯେଉଁ ଇରାନର ପ୍ରତିନିଧି ପାକିସ୍ତାନ ଯାଇଥିଲେ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ, ସେଇ ସମୟରେ ଆମେରିକା ଚାହିଁକି ବସିଥିଲା, କହିଲା ଯେ ଆମେ ବି ଆମ ପ୍ରତିନିଧି ଯେଉଁ ତାଙ୍କର ହେଉଛି ଜାରେଡ୍ କୁଶନର, ତାଙ୍କ ଜ୍ୱାଇଁ, ଆଉ ହେଉଛନ୍ତି ସ୍ୱତନ୍ତ୍ର ତାଙ୍କର ଯେଉଁ ଆଡଭାଇଜର ଅଛନ୍ତି ୱିଟକଫ୍, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ମୁଁ ପଠାଉଛି, ଯଦି ଆଲୋଚନା ଠିକ୍ଠାକ୍ ହେଲା ଜେଡି ଭ୍ୟାନ୍ସ ଷ୍ଟାଣ୍ଡ ବାଇ ଅଛନ୍ତି, ଯିବେ। କିନ୍ତୁ ଘଟିଲା କ'ଣ ନା ଏମାନେ ଅର୍ଥାତ୍ ଆମେରିକା ପକ୍ଷରୁ ସେ ଦୁଇ ଜଣ ପ୍ରତିନିଧି ବାହାରିଲା ବେଳକୁ ଇରାନରୁ ଅରାଘଚି ଯିଏ ଥିଲେ ବୈଦେଶିକ ମନ୍ତ୍ରୀ ଇରାନର, ସିଏ ଇସଲାମାବାଦ ଛାଡ଼ିକି ପଳେଇଲେ। ଆମର ଆମେରିକା ସାଙ୍ଗରେ କିଛି ଆଲୋଚନା କରିବାର ନାହିଁ, ସିଏ ଆସନ୍ତୁ ଯାଆନ୍ତୁ, ଆମର କିଛି ଯାଇ ଆସେ ନାହିଁ। ଯେତେବେଳେ ଇରାନର ପ୍ରତିନିଧି ପଳେଇ ଗଲେ, ବାଧ୍ୟ ହେଲା ଆମେରିକା ଯେ ତାଙ୍କର ଯେଉଁ ପ୍ରତିନିଧିକୁ ସେ ଇସଲାମାବାଦ ପଠାଉଥିଲା ତାକୁ ଗସ୍ତକୁ ସ୍ଥଗିତ କରାଗଲା, ସେ ପୁଣି ଥରେ ଆମେରିକା ଫେରି ଆସିଲେ। ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଇଏ ଗୋଟେ ବଡ଼ ଝଟକା ଲାଗିଗଲା। ତେଣୁ ୟା ପରେ ଆମେରିକାର ମଧ୍ୟ ବେଇଜ୍ଜତ ହେବା ଆରମ୍ଭ କରିଗଲା ଯେ କୋଉଭଳି ଭାବରେ ଆମେରିକା ବେଶ ମାନେ ବ୍ୟଗ୍ର ଅଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ, ଯୁଦ୍ଧରୁ ବାହାରିବା ପାଇଁ, କିନ୍ତୁ ତାରି ଭିତରେ ଇରାନ କିନ୍ତୁ ଛୁ ମାରୁଛି। ଆମେରିକା କଂଗ୍ରେସରେ ବି ଗୋଟେ ନିୟମ ଅଛି ଯେ 60 ଦିନରୁ ଅଧିକ ଯୁଦ୍ଧ ଏମାନେ ଚଲେଇ ପାରିବେ ନାହିଁ। ଯଦି ଚଲେଇବେ ପ୍ରପର ପ୍ଲାନିଂ, କଂଗ୍ରେସର ଆପ୍ରୁଭାଲର ଆବଶ୍ୟକତା ପଡ଼ିବ। ତେଣୁ 60 ଦିନ ବର୍ତ୍ତମାନ ପୂରିବାକୁ ଯାଉଛି। 1 ତାରିଖ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଆଇଦର ସବୁ ସେନାକୁ ଫେରେଇ ଆଣିବେ, ନହେଲେ କିଛି ଗୋଟେ ବହୁତ ବଡ଼ ଆକ୍ରମଣ କରିକି ଇରାନକୁ ମୁଣ୍ଡ ନୁଆଇବେ। ତାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ପପୁଲାରିଟି କମୁଛି, ମିଡ୍ ଟର୍ମ ଇଲେକ୍ସନ ଆସିଲାଣି। ତେଣୁ ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ଯେ ସିମ୍ପାଥି ବର୍ତ୍ତମାନ ଦେଶବାସୀଙ୍କର ଆମେ ଗେନ୍ କରିବାର ଅଛି, ତ ଏଭଳି ପରିକଳ୍ପନା ଟ୍ରମ୍ପ ନିଜେ ବି କରିଥାଇ ପାରନ୍ତି। ତେଣୁ ଇଏ ଗୋଟେ ଥିଓରି ବର୍ତ୍ତମାନ ବୁଲିବା ଆରମ୍ଭ ହୋଇଗଲାଣି ଯେ ଟ୍ରମ୍ପ ଯେ ନିଜକୁ ଯୀଶୁ କହିଦେଇ ପାରୁଛନ୍ତି, ନୋବେଲ ପାଇଁ ନିଜେ ନିଜକୁ ଘୋଷଣା କରିଦେଇ ପାରୁଛନ୍ତି, ତ ଇଏ ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। କିନ୍ତୁ ଯେମିତି ମୁଁ କହୁଥିଲି, ଆମେରିକା ଇତିହାସରେ ଅଛି ଚାରି ଚାରିଟି ରାଷ୍ଟ୍ରପତିଙ୍କ ଜୀବନ ଏମିତି ଗୁଳିମାଡ଼ରେ ଯାଇଛି। ତେଣୁ ଏକଥା ହେଇଥାଇପାରେ କି ଜଣେ ବ୍ୟକ୍ତି ସନ୍ଦିଗ୍ଧ ଥାଇପାରନ୍ତି, କାରଣ ଦେଖନ୍ତୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କ ଦେଶରେ ବି ବିରୋଧ କରୁଛନ୍ତି, ତେଣୁ ତାଙ୍କର ଅଲରେଡ଼ି ବହୁ ଶତ୍ରୁ ଅଛନ୍ତି। ତ ଏକଥା ବି ହେଇଥାଇପାରେ ଯେ ହଁ, କିଏ ଗୋଟେ ଚେଷ୍ଟା କରୁଥିବ ତାଙ୍କୁ ମାରିବା ପାଇଁ ଜୀବନରୁ, କାରଣ ୟାଙ୍କର ଓଲଟା ପାଲଟା ଯେଉଁ କାମ ଚାଲିଛି ବିଭିନ୍ନ ଜିନିଷକୁ ନେଇକି ବହୁତ ବିବାଦରେ ଅଛନ୍ତି। ତେଣୁ ଇଏ ବି ଗୋଟେ କାରଣ ହେଇଥାଇପାରେ, କିନ୍ତୁ ନିଜେ ମଧ୍ୟ ନିଜେ ଏଭଳିଆ ପରିକଳ୍ପନା କରିନଥିବେ, ୟା କଥାକୁ ବି ଏଡ଼େଇ ଦିଆଯାଇ ପାରିବ ନାହିଁ। ତେଣୁ ଏ ଥିଲା ପୁରା ଘଟଣା ଯେ କେମିତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହୋଇଛି। ଏ ଆକ୍ରମଣ ପଛରେ କିଏ ଅଛନ୍ତି ନା ଆକ୍ରମଣ ପଛରେ ଜଣେ 31 ବର୍ଷୀୟ କ୍ୟାଲିଫୋର୍ନିଆର ଯୁବକ ଅଛନ୍ତି, ତାଙ୍କୁ ଧରି ନିଆଯାଇଛି, ତାଙ୍କୁ ବର୍ତ୍ତମାନ କଷ୍ଟଡିରେ ରଖାଯାଇଛି, ସୋମବାର କୋର୍ଟରେ ହାଜର କରାଯିବ, ତାପରେ ତଦନ୍ତ ଆଗକୁ ଆହୁରି ବଢ଼ିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।